Hello friends, Odisha Staff Selection Commission ତରଫରୁ ଏକ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। କ'ଣ ରହିଛି ପୋଷ୍ଟ ନେମ୍, ଓକେ, କ'ଣ ରହିଛି ଏଜ୍, ଏଜୁକେସନ୍, ଆପ୍ଲାଏ ଡେଟ୍, ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଏ ଭିଡ଼ିଓରେ। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇବା ପାଇଁ। ଓକେ, PDF file ଆପଣ ନେବାକୁ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ଜଏନ୍ କରନ୍ତୁ। ଆପଣ ସେଠୁ ସମ୍ପୂର୍ଣ୍ଣ PDF ବା ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ଓକେ, ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ଅଣ୍ଡରରେ ଆପଣଙ୍କର ନୋଟିଫିକେସନ୍ଟି ବାହାରିଛି। Okay, who can apply? All Odisha candidate apply କରିପାରିବେ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ପୋଷ୍ଟ ନେମ୍ ରହିଛି Small Saving and Financial Inclusion Officer. Okay, application mode ରହିବ ଆପଣଙ୍କର online. Online application start date ରହିଛି 3 ସେପ୍ଟେମ୍ବର 2021। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 1 ଅକ୍ଟୋବର 2021। ଅଫିସିଆଲ ୱେବସାଇଟ୍ ରହିଛି www.ossc.gov.inରେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କର ଓଡ଼ିଶା। ଏଜ୍ ଲିମିଟ୍ କ'ଣ ରହିଛି? କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 21 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। Okay, age relaxation SC, ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଆପଣମାନେ ସମସ୍ତେ ଜାଣିଥିବେ। Okay, candidate must not have been born earlier than 2nd January 1988 and not later than 1st January 1999। ୟାରି ଭିତରେ ଜନ୍ମ ହୋଇନଥିବେ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। OSSC Small Saving and Financial Inclusion Officer Recruitment 2021 ପାଇଁ ଆପଣଙ୍କର ଯେକୌଣସି ଡିଗ୍ରୀ, ଆପଣ ଯେକୌଣସି ବ୍ୟାଚଲର ଡିଗ୍ରୀ ଯଦି ପାସ୍ କରିଥିବେ, ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ ଆପଣ ଅଛି, ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ଓକେ, ସାଲାରୀ ଡିଟେଲ୍ସ ରହିଛି 16,880ରୁ ପର୍ ମନ୍ଥ। ଓକେ, ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ। ଯଦି ଆପଣଙ୍କର ଜେନେରାଲ ବା OBC candidate, ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ଅନଲାଇନ୍ ଫି। ଓକେ, ନହେଲେ ଆପଣ ଯଦି SC, ST, PWD candidate ଆପଣ ନୋ, ଆପଣଙ୍କର କୌଣସି ଫି ରହିବ ନାହିଁ। ଓକେ, ପେମେଣ୍ଟ ମେଥଡ଼ ଆପଣଙ୍କର ରହିବ ଅନଲାଇନ୍। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। ଡେଟ୍ ଅଫ୍ ସର୍ଟ ନୋଟିଫିକେସନ୍ 3 ଡିସେମ୍ବର 2020ରେ ଆପଣ ସର୍ଟ ନୋଟିଫିକେସନ୍ଟି ବାହାରିଥିଲା। Okay, start date of online application କେବେ ତ ଷ୍ଟାର୍ଟ ହେଉଛି? 3 ସେପ୍ଟେମ୍ବର 2021ରେ ଷ୍ଟାର୍ଟ ହେଉଛି। Okay, start date of online payment କେବେ ଥର ଷ୍ଟାର୍ଟ ହେଉଛି? 3 ସେପ୍ଟେମ୍ବର 2021 ମଧ୍ୟ ଷ୍ଟାର୍ଟ ହେଉଛି। Okay, last date to apply online କେବେ ହେଉଛି? ଲାଷ୍ଟ ଡେଟ୍ କେବେ ହେଉଛି? 1 ଅକ୍ଟୋବର 2021 ହେଉଛି ତାର ଲାଷ୍ଟ ଡେଟ୍। ଓକେ, ସେହିପରି ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିଛି ଦେଖନ୍ତୁ। ଜେନେରାଲ ଆୱାରନେସ୍ରୁ ଆପଣଙ୍କର ଆସିବ, 100ଟି କୋଶ୍ଚିନ୍ ଆସିବ, 100 ମାର୍କ। ଓକେ, ଟାଇମ୍ ଡ୍ୟୁରେସନ୍ ରହିଛି ଆପଣଙ୍କର ଘଣ୍ଟେ 30 ମିନିଟ୍ ଆପଣ ରହିବ। ଆପଣ 100ଟା କୋଶ୍ଚିନ୍ ଆନ୍ସର୍ ଦେବେ। ଓକେ, କୋଶ୍ଚିନ୍ ଟାଇପ୍ ଆପଣଙ୍କର ଥିବା ଅବଜେକ୍ଟିଭ୍ ଆସିବ, MCQ ଟାଇପ୍ର ଆପଣଙ୍କର ଆସିବ। ନେଗେଟିଭ୍ ମାର୍କ ମଧ୍ୟ ଏଥିରେ ଅଛି, 0.25 ମାର୍କ ଆପଣଙ୍କର ରହିବ ନେଗେଟିଭ୍। ସେକେଣ୍ଡ ହେଉଛି ଭାଇଭା ରହିବ, ଆପଣ 10 ମାର୍କ ଭିତରେ ରହିବ। ଓକେ,